କୋଉଦିନ ମାଇନସ୍ ହେଉଛି ତ କୋଉଦିନ ସମାନ ହେଉଛି, ଏମିତି ହେଉଛି। ମାଲିକ ଦରମା ଦେଉଛି ତା ଘରୁ ଆଣିକି ଆମକୁ, ଏମିତି ହେଉଛି। ଆଉ
ବସ୍ ବାହାର କରୁଛନ୍ତି, ବସ୍ ବାହାର କଲାବେଳେ ତ ଯାତ୍ରୀ ନଥାଉଛନ୍ତି, କେମିତି ଲାଗୁଛି ଯେତେବେଳେ ବାହାରୁଛି?
ଯାହା ଲାଗିଲା ଆମେ ସେ କଥା ଜାଣିଥାଉଛୁ, ଆଉ କାହାକୁ କହିବୁ?
ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ ଠାରେ ଏବଂ ଦେଖିପାରୁଥିବେ ଯାତ୍ରୀ ଆସୁଛନ୍ତି ବସଷ୍ଟାଣ୍ଡକୁ, କିନ୍ତୁ ବସ୍ ଗୁଡ଼ିକ ଏବେ ବି ଖାଁ ଖାଁ ହେଇ ପଡ଼ିଛି। ବସ୍ରେ ଯେହେତୁ କି ନିୟମ କରାଯାଇଛି, ପ୍ରଥମେ ସେମାନଙ୍କ ଠାରେ ମାସ୍କ ନାହିଁ ତ ଯାତ୍ରା ନେଇ ପ୍ରଥମେ ମାସ୍କ ବୋର୍ଡ଼ ଲଗାଯାଇଛି, ଯେଭଳି କି ଲୋକେ ଆସିଲେ ସଚେତନ ହେବେ, ପ୍ରଥମେ ମାସ୍କ ପିନ୍ଧିବେ। ତାପରେ ଅନ୍ୟମାନଙ୍କୁ କୁହାଯାଇଛି ଯେତେବେଳେ କି ଯାତ୍ରୀ ଯିବେ ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବେ, ମାସ୍କ ପିନ୍ଧିକି ଯାତ୍ରୀ ଯିବେ। ଇଏ ହେଉଛି ବସ୍ ଷ୍ଟାଣ୍ଡ, ବସ୍ ଭିତରର ସ୍ଥିତି ଦେଖିପାରିବେ। ବସ୍ରେ ଆମେ ଚଳିଲୁ, ବର୍ତ୍ତମାନ ବସ୍ ଭିତରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ମାସ୍କ ନାହିଁ ତ ଯାତ୍ରା ନାହିଁ। ଏବଂ ବସ୍ରେ ଯେଉଁମାନେ ବି ଯାତ୍ରୀ ଯାତ୍ରା କରୁଛନ୍ତି କିମ୍ବା ଡ୍ରାଇଭର ଅଛନ୍ତି ସେମାନଙ୍କୁ କୁହାଯାଇଛି ମାସ୍କ କିମ୍ବା କପଡ଼ା ଲଗାଇବେ ଏବଂ ଏଠାରୁ ଯାତ୍ରା କରିବେ। ସେହି ସମୟରେ ଦେଖିପାରିବେ ବସ୍ ଭିତରର ସ୍ଥିତି। ବସ୍ ଭିତରେ ବସ୍ ପ୍ରାୟତଃ ଯାତ୍ରୀ ନାହାନ୍ତି, ଯେତେବେଳେ କି ଲକଡାଉନ୍ ଫିଟିଛି, 10ଟି 20ଟି ଜିଲ୍ଲାକୁ ଜିଲ୍ଲା ଜିଲ୍ଲା ମଧ୍ୟରେ ଲୋକମାତ୍ରେ ଯିବା ଆସିବା କରିବେ, ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଇ ମାତ୍ରାରେ ଲୋକ ନାହାନ୍ତି କି ଯେଉଁ ଯାତ୍ରୀ ଯିବା କଥା ସେମାନେ ଯାଇପାରୁନାହାନ୍ତି, ଯାହାଦ୍ୱାରା କି ଯେଉଁମାନେ ଡ୍ରାଇଭର ମାନେ କି ଅବା କଣ୍ଡକ୍ଟର ମାନେ ସେମାନଙ୍କୁ ଅଭିଯୋଗ କରୁଥିଲେ ଯେ ଯେଉଁ ପ୍ରକାର ଭାବେ ପୂର୍ବରୁ ଯାତ୍ରୀମାନଙ୍କ ଗହଳି ଚଳି ରହୁଥିଲା ତାହା ଏବେ ନାହିଁ। ତ ଆମେ ଡ୍ରାଇଭରଙ୍କୁ ପଚାରିବା, ଆଗରୁ କ'ଣ କେମିତି ଗହଳି ଥିଲା, ଏବେ କ'ଣ ଗହଳି ରହୁଛି?
ଏବେ ଗାଡ଼ି ଖାଲି ଯାଉଛି, ଆଉ ଖାଲି ଖାଲି ଯିବା ଆସିବା ହେଉଛି, ଆଉ ତେଲକୁ ପଇସା ପାଉନି।
ପୂର୍ବରୁ କେମିତି କ'ଣ, ମାନେ ଏବେ କେମିତି ଯାତ୍ରୀ କେତେ ଯାତ୍ରୀ ନେଉଛନ୍ତି, ଷ୍ଟାଣ୍ଡିଂ ପୋଜିସନ ନେଉଛନ୍ତି କି ଏବେ?
ଷ୍ଟାଣ୍ଡିଂ କୁଆଡ଼େ ଆସିବେ ଲୋକ, ତ ସିଟିଂ କି ଲୋକ ଆସୁନାହାନ୍ତି, ଆଉ ଷ୍ଟାଣ୍ଡିଂ କୋଉଠି ଆସିବେ?
ହେଇପାରୁନାହାନ୍ତି କେମିତି କ'ଣ ତମର ଡ୍ରାଇଭର କଣ୍ଡକ୍ଟରର କେମିତି କ'ଣ ପଇସା ବାହାରୁଛି?
ନା। ଯାହା କୋଉଦିନ ମାଇନସ୍ ହେଉଛି ତ କୋଉଦିନ ସମାନ ହେଉଛି, ଏମିତି ହେଉଛି। ମାଲିକ ଦରମା ଦେଉଛି ତା ଘରୁ ଆଣିକି ଆମକୁ, ଏମିତି ହେଉଛି। ଆଉ
ବସ୍ ବାହାର କରୁଛନ୍ତି, ବସ୍ ବାହାର କଲାବେଳେ ତ ଯାତ୍ରୀ ନଥାଉଛନ୍ତି, କେମିତି ଲାଗୁଛି ଯେତେବେଳେ ବାହାରୁଛି?
ଯାହା ଲାଗିଲା ଆମେ ସେ କଥା ଜାଣିଥାଉଛୁ, ଆଉ କାହାକୁ କହିବୁ?
ହେଲେ ଦେଖିପାରିବେ ଯେତେବେଳେ କି ଲୋକମାନେ ଆସୁନାହାନ୍ତି, କିନ୍ତୁ ଡ୍ରାଇଭରଙ୍କ କହିବା ହେଲା ପୂର୍ବରୁ ଯେତେବେଳେ ବି ଯାତ୍ରୀ ଆସୁଥିଲେ ସେତେବେଳେ ସମୟରେ ଡ୍ରାଇଭର ଆଉ କଣ୍ଡକ୍ଟରର ପଇସା ବାହାରୁଥିଲା। ବର୍ତ୍ତମାନ ସମୟରେ ଆପଣ ବସ୍କୁ ଦେଖିଲେ ବସ୍ ଭିତରେ କୌଣସି ବ୍ୟବସ୍ଥା ନାହିଁ, ବସ୍ ଭିତରେ ସମସ୍ତ ଯାତ୍ରୀ ମାତ୍ର ପୁରା ସମ୍ପୂର୍ଣ୍ଣ ଭାବେ ଖାଲି ରହିଛନ୍ତି। ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ମାସ୍କ ଲଗେଇ ଯିବାକୁ ବାଧ୍ୟ କରାଯାଉଛି। ତେବେ ଯାତ୍ରୀମାନେ ଆସୁଛନ୍ତି, ପଚାରିବାକୁ ଯିବା, ଆଜ୍ଞା କୁଆଡ଼େ ଯିବେ?
ଆସ୍କା।
ଆସ୍କା ଯିବେ। ବସ୍ ତ ଅଛି, ବସ୍ରେ କେମିତି ରହୁଛି ଗହଳି?
ମୁଁ ଜାଣିନି ଆଜ୍ଞା, ଏବେ ତ ଆଇଛି। ଆଉ ମୁଁ ଆମେ ଚଷା ଲୋକ, ଚଷା କାମ କରୁଛୁ।
ନା, ବସ୍ରେ ଯେତେବେଳେ ଯାଉଛ ଆଗ କେମିତି ଗହଳି ଥିଲା, ଏବେ କେମିତି ଗହଳି ରହୁଛି?
ମୋତେ ଜଣା ନାହିଁ।
ଦେଖନ୍ତୁ, ଦେଖିପାରିବେ ଯାତ୍ରୀମାନେ ଆସୁଛନ୍ତି, ଯାତ୍ରୀମାନଙ୍କୁ କୁହାଯାଉଛି ଯେ ମାସ୍କ ପିନ୍ଧି ଯାତ୍ରା କରିବେ। ଭିତରକୁ ଯିବା, କିଛି ଯାତ୍ରୀର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ବସ୍ ମାନଙ୍କରେ କେମିତି ରହୁଛି। ଆପଣ କୁଆଡ଼େ ଯିବାକୁ ଆସୁଛନ୍ତି କି? ଆସ୍କା ଯିବେ। ଏବେ ଗଲାବେଳକୁ କେମିତି କ'ଣ ଆପଣ ନିଜର ସୁରକ୍ଷା ରଖୁଛନ୍ତି?
ସୁରକ୍ଷା ହେଲେ ସାର୍, ଆଉ ସୁରକ୍ଷା କ'ଣ ସାର୍, ମାସ୍କ ତ ମାସ୍କ ପିନ୍ଧିକିରି ଯାଉଛୁ ବାହାରକୁ, ଯୁଆଡ଼େ ଗଲେ ମଧ୍ୟ ମାସ୍କ ପିନ୍ଧୁଛୁ। ଆଉ ସାର୍ ଏବେ ତ ଲକଡାଉନ୍ ଚାଲିଛି, ଆଉ କାମପତ୍ର କିଛି ନାହିଁ, ଏମିତି ଅସୁବିଧା।
ଆଗରୁ ଯେତେବେଳେ ବସ୍ରେ ଯାଉଥିଲ କେମିତି ଗହଳି ରହୁଥିଲା?
ଗହଳି ରହୁଥିଲା ଆଗରୁ।
ଏଥର ଏବେ ଦେଖୁଛନ୍ତି ଗହଳି ରହୁନି ନାଇଁ କି?
ଟୋଟାଲି ସାର୍ ଗହଳି ରହୁନି।
ତାହେଲେ ସମସ୍ତେ ଯାତ୍ରୀ କ'ଣ ଷ୍ଟାଣ୍ଡିଂ ହେଇ କିଛି ଯାଉଛନ୍ତି ନା ସମସ୍ତେ ବସିବା ପାଇଁ?
ଖାଲି
ଦେଖିପାରୁଥିବେ ଯେ ଗାଡ଼ି ମଧ୍ୟ ଖାଲି ରହୁଛି, ସେଇଟାକୁ ନେଇକି ମଧ୍ୟ
ଜଗନ୍ନାଥ, ପୁରା ଖାଁ ଖାଁ ରହିଛି ବସ୍। ଯଦି କହିବା, ଯେହେତୁ ଲୋକେ ଆସୁନାହାନ୍ତି ସେଥିପାଇଁ ବେପାର ମଧ୍ୟ ବସ୍ ଏବଂ ବସ୍ ଚଳାଚଳ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।